ଜିତେନ୍ଦ୍ର ପାଲ।
କୋଉଠୁ ଆସିଛନ୍ତି?
ପାରାଦୀପ, ଜଗତସିଂହପୁର।
ପାରାଦୀପରୁ ଆସିଯାଇଛନ୍ତି। ଗଲାବେଳେ ଯାଉଥିଲେ, କହିଲେ ଟିକେ ଦର୍ଶନ କରିକି ଆସେ।
ଆଜ୍ଞା, ଯାଇଥିଲି। ମୁଁ କହିଥିଲି ସାଙ୍ଗମାନେ ଆସିଛନ୍ତି ତ, ସେଥିଲାଗି ମୁଁ କହିଲି ତାଙ୍କୁ ଟିକେ କହିଦେଇକି ଆସିବାକୁ ପଡ଼ିବ, କାହିଁକିନା ସେମାନେ ଖୋଜୁଥିବେ ତ।
ଭିତରକୁ ଗଲେ, ମନ୍ଦିର ଭିତରକୁ କହିଦେଇ ଗଲେ ମୁଁ ଟିକେ ଦର୍ଶନ କରିକି ଆସେ। ଭିତରେ ଯାଇ ଦର୍ଶନ କରିକି ଆସିଲେ?
ନାଇଁ, ଠାକୁର ପହଡ଼ ପଡ଼ୁଛନ୍ତି ତ, 10ଟା ବେଳେ ଖୋଲିବ। ସେଥିଲାଗି ମୁଁ କହିଲି ଆଜ୍ଞାଙ୍କୁ ଟିକେ ମୋର ଅନୁଭୂତି କିଛି କହିକି ସେୟାର କରି ଆସିବି, ତାପରେ ଠାକୁରଙ୍କ ଦର୍ଶନ କରିବି।
ଦର୍ଶନ ମନ ଭିତରେ ନିଶ୍ଚିତ ରହିଛି, ଅନୁଭୂତି ପ୍ରକାଶ କରିବାର ମନ ଭିତରେ ନିଶ୍ଚିତ ରହିଛି। ଆଗ ଯାଇଥିଲେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ, ନାଇଁ? ଆପଣ ଯେତେବେଳେ ଦର୍ଶନ ପାଇଁ ଆସନ୍ତି, ପୁରୀକି ଆସନ୍ତି, ଦର୍ଶନ କରିବି ଜଗନ୍ନାଥଙ୍କର, ସେଇ ଦିନଟି ନା ତା ପୂର୍ବ ଦିନଟି ଆପଣଙ୍କୁ କେମିତି ଅନୁଭବ ହୁଏ?
ଆକ୍ଚୁଆଲି ମୁଁ ଯେବେ ବି ଆସେ, ମୁଁ ଦେଖ, ଏବେ ମୋର ପ୍ଲାନିଂ ନଥିଲା ଆଜି ଆସିବାର। ମୁଁ ଆସିଥିଲି କମ୍ପାନୀ କାମରେ, ଅଫିସ୍ ଭୁବନେଶ୍ୱର ଆସିଥିଲି। ତ ହଠାତ୍ ନା ପ୍ରୋଗ୍ରାମ୍ ହେଲା, ଆମେ ସାଙ୍ଗମାନେ ସବୁ ମିଶି ପ୍ଲାନିଂ କଲୁ, ଆସିଲୁ ପୁରୀ ପାଇଁ। ପୁରୀ ପାଇଁ ପ୍ରୋଗ୍ରାମ୍ ହିଁ ନଥିଲା। ତ ଏବେ ବି ମାସକ ତଳେ ବି ଆସିଥିଲି, ଫ୍ୟାମିଲି ସହିତ ଆସିଥିଲି, 3 ଦିନ ରହିକି ଗଲି। ତ ସେମିତି କିଛି ପ୍ରୋଗ୍ରାମ୍ ନଥିବ ଆପଣ ଆସିପାରିବେ, କିନ୍ତୁ ପ୍ରୋଗ୍ରାମ୍ ଥାଇକି ମଧ୍ୟ ବି ଆସି ହେଉନି। ମଝିରେ ସେମିତି ଏମିତି ଥରେ ମୁଁ ପ୍ରୋଗ୍ରାମ୍ କରିଥିଲି, ଟିକେଟ୍ କରିଥିଲି, ସବୁ କରିଥିଲି, ଘରେ ମୋର ପ୍ରୋବ୍ଲେମ୍ ହେଲା, ମିସେସ୍ଙ୍କର ଦେହ, ମୁଁ ଆସିପାରିଲିନି। ତୁମେ ପ୍ଲାନିଂ କଲେ ବି ଆସିପାରିବନି, କିନ୍ତୁ ୱିଦାଉଟ୍ ପ୍ଲାନିଂରେ ବି ତୁମେ ବି ଚାହିଁଲେ ବି ଆସିପାରିବ। ସେଇଟା କାଳିଆର ଡୋରି ଲାଗିଲେ ହିଁ ଆସିହେବ।
ବନ୍ଧା ହେଇଛନ୍ତି ଆପଣ କାଳିଆର ଡୋରିରେ। କେବେଠୁ ବନ୍ଧା ହେଲେ, ମହାପ୍ରଭୁ ଆପଣଙ୍କୁ ବାନ୍ଧିଲେ?
ମୁଁ ତ ବହୁତ ବର୍ଷ ହେଲା ତ ଆସେ, ସବୁ ବର୍ଷ ପ୍ରତ୍ୟେକ ବହୁତ ଥର ଆସିଲେଣି। କେତେ ଥର ମୁଁ ତ ହିସାବ ନାହିଁ କେତେ ଥର ଆସିଛି। ଆଉ ରଥଯାତ୍ରା ଆଗରୁ ବି ବହୁତ ବର୍ଷ ରଥଯାତ୍ରା ବି ଆସେ। ଏବେ କିଛି ବର୍ଷ ହେଲା, 2-3 ବର୍ଷ ହେଲା ରଥଯାତ୍ରାକୁ ଆସିପାରୁନି, କିନ୍ତୁ ଆଗରୁ ରଥଯାତ୍ରାରେ ବହୁତ ପିଲାବେଳେ ବହୁତ ଥର ଆସିଛି। ଆଉ ଏମିତି ଯେତେବେଳେ ବି ମନେ ପଡ଼ିଲେ ବି ଆସିଯାଏ। ମାନେ ସେମିତି କିଛି ପ୍ଲାନିଂ ନଥିଲେ ବି ବହୁତ ଥର ଆସିଛି, ମୋ ହିସାବ ନାହିଁ କେତେ ଥର ଆସିଛି।
ପ୍ରକୃତରେ ଯିଏ ଯାହାକୁ ଭଲ ପାଏ, ଭଲ ପାଇବା ଯେଉଁଠି ରହେ ସେଠି ଗଣନା ହିସାବ କିତାବ କିଛି ନଥାଏ, କାରଣ ଗୋଟିଏ ଶବ୍ଦ ଥାଏ, ଭଲ ପାଇବା। ତେଣୁ ଭଲ ପାଇବା ଭିତରେ ଆମେ ସବୁ କଥା ଭୁଲି ଯାଇଥାଉ। ସମସ୍ତେ କୁହନ୍ତି ଭଗବାନଙ୍କୁ ଯଦି ପ୍ରେମ କରିବା, ଭଗବାନଙ୍କୁ ଯଦି ଭଲ ପାଇବା, ସଂସାର ମାୟାର କଷ୍ଟରୁ ନିଶ୍ଚିତ ଭାବରେ ଭୁଲେଇ ଦେବେ ଆଉ ଭୁଲିଯିବା। ବାସ୍ତବରେ ଏହା ସତ୍ୟ?
ଏହା ସତ୍ୟ, ପୁରା ସତ୍ୟ। ଆଉ ମାନେ ମୁଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ବହୁତ, ମାନେ ବହୁତ ମୋ ଇଷ୍ଟ ଦେବତା ବୋଲି ମାନେ। ଆଉ ରାତି ପାଇଲେ ଯେମିତି ସମସ୍ତେ ମୋବାଇଲରେ ହାଲୋ କୁହନ୍ତି, ମୁଁ କେବେ ହାଲୋ କୁହେନି। ମୋର ଆଜି ପର୍ଯ୍ୟନ୍ତ ମୁଁ ବହୁତ ବର୍ଷ ହେଲାଣି ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଏମିତି କୁହେ। ମୋର ଯେତେବେଳେ ହାରମୋଲ ସେମିତି ଦେଖିବାକୁ ଗଲେ ଦିନରେ ତ ଶହ ଶହ ଥର ଜୟ ଜଗନ୍ନାଥ କହୁଛି, ଜୟ ଶ୍ରୀରାମ କହୁଛି। କେବେ ମୁଁ ମୋବାଇଲରେ ହାଲୋ ବି କୁହେନି। ସାମ୍ନାବାଲାକୁ ଜୟ ଜଗନ୍ନାଥ କୁହେ, ସେଠୁ ରିସିଭ୍ କଲେ ବି ମୁଁ ଜୟ ଜଗନ୍ନାଥ କୁହେ। ମୋର ସେଇଟା ପ୍ରତ୍ୟେକ ଦିନ ମୁଁ ରାତି ପାଇଲେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍, ମୋ ରାତି ପାଇଲେ ପ୍ରଥମ ଚ୍ୟାନେଲ୍ ଲଗେଇବି, ଟିଭି ଅନ୍ କରିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ।
ପ୍ରକୃତରେ ଭଗବାନଙ୍କୁ ଯେତେବେଳେ ଆମେ ପାଇବାକୁ ଯିବା, ଭଗବାନଙ୍କ ମାର୍ଗକୁ ଆସିବା, ଭଗବାନଙ୍କ ପ୍ରତି କିଛି ତ ଏ ଜୀବର କର୍ତ୍ତବ୍ୟ ରହିଥାଏ। ପ୍ରଥମ କର୍ତ୍ତବ୍ୟ ହେଉଛି ଭଗବାନଙ୍କ ସହିତ ସମ୍ପର୍କ ନିବିଡ଼ତା କରିବା ପାଇଁ ମାର୍ଗ ଖୋଜିବା। ଜପ, ତପ, ଦାନ, ଧର୍ମ, ଯଜ୍ଞ, ଉପବାସ, ବ୍ରତ ଏସବୁ କରିବାକୁ ହେଇଥାଏ। ଅଜଣାତରେ କେତେବେଳେ ଆପଣ ଜପ କରି ଚାଲିଛନ୍ତି, କାହାକୁ ବରଂ ସମ୍ବୋଧନ କରୁଛନ୍ତି ଜୟ ଜଗନ୍ନାଥ, ହାଲୋ ନ କହିକି ସେଇ ଜଗନ୍ନାଥ ନାମ ତୁଣ୍ଡରେ ଧରି ଦିନଠୁ ଦିନ ଆରମ୍ଭରୁ ଦିନ ଶେଷ ପର୍ଯ୍ୟନ୍ତ ଯେତିକି ଥର ଜୟ ଜଗନ୍ନାଥ କହୁଛନ୍ତି, ସେ ହିଁ ଆପଣଙ୍କର ପୁଣ୍ୟବଳ।
ଆଜ୍ଞା ସାର୍, ଆଗରୁ ମୁଁ ଟିଭିରେ ଆକ୍ଚୁଆଲି ଜଗନ୍ନାଥ ଚ୍ୟାନେଲ୍ ଚେଞ୍ଜ ଆକ୍ଟିଭ୍ କରିନଥିଲି, ଏଇ ବର୍ଷେ ଉପରେ ଆଉ ଆକ୍ଟିଭ୍ କରୁଛି। ଆଉ ଆଗରୁ ମୁଁ ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ ଦେଖେ, କିନ୍ତୁ ଏବେ ମୋର ନ୍ୟୁଜ୍ ଚ୍ୟାନେଲ୍ ବି ବନ୍ଦ ହେଇଗଲାଣି, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗୁଛି। ଆଉ ମୋ ପୁଅ କାର୍ଟୁନ୍ ଦେଖିବାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ତାକୁ କହେ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖ, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲଗାଉଛି।
ବାସ୍ତବରେ ଏ ଶିକ୍ଷା ଦେବା କଥା ଆମର ଉତ୍ତରାଧିକାରୀମାନଙ୍କୁ, ପିଲାମାନଙ୍କୁ। କାରଣ ଆମେ ଯିଏ ପିଲାମାନେ ଅଝଟ ହେଉଛନ୍ତି ଆଜିକାଲି, ବାପା ମା ମାନେ ତାଙ୍କୁ ମୋବାଇଲ, ଛୋଟ ଛୋଟ ପିଲା ମୋବାଇଲ କ'ଣ ଜାଣିନାହାନ୍ତି, ମୋବାଇଲ ସୁଇଚ୍ କ'ଣ ଜାଣିନାହାନ୍ତି, ସିଏ କିନ୍ତୁ ଆଙ୍ଗୁଠିରେ ଚଲେଇବାର ଅଭ୍ୟାସ ହେଇଗଲାଣି। ତାଙ୍କୁ ଅଭ୍ୟାସ କରେଇଛେ ଆମେ, ବାପା ମା ମାନେ ପିଲାମାନଙ୍କୁ ଦେଇଦିଅନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ପିଲା ଅଝଟ ହେଉଛନ୍ତି, ତାଙ୍କୁ ଯଦି ଜଗନ୍ନାଥଙ୍କର ଚିତ୍ର ଦେଖେଇବା, ଜଗନ୍ନାଥଙ୍କର ମନ୍ଦିରର ଚିତ୍ର ଦେଖେଇବା, ନିଶ୍ଚିତ ଭାବରେ ସେ ଯେକୌଣସି ଚିତ୍ରରେ ତାଙ୍କର ଚିନ୍ତା ରହିବ, ସେ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବେ।
ପିଲାମାନେ ହେଉଛନ୍ତି ସେମାନେ ମାଟି ପିଣ୍ଡୁଲା ଭଳି, ତାଙ୍କୁ ଯେମିତି ଆମେ ଛୋଟବେଳୁ ଗଢ଼ିବା ସେମାନେ ସେମିତି ହେବ। ଆମେ ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ନ ରଖିବା, ପିଲା ବଡ଼ ହେଲେ ବି ବିଗିଡ଼ି ଯିବେ। ସେଥିଲାଗି ଆମେ ଘର ଆଧ୍ୟାତ୍ମିକ ମାହୋଲ ରଖିଛୁ ସବୁବେଳେ। ମୁଁ ରାତି ପାଇଲେ ଆମେ ଘରେ ପ୍ରାର୍ଥନା କରିବା, ମିସେସ୍ ପ୍ରାର୍ଥନା କରିବା, ଘରେ ଭାଗବତ ବହି ପଢ଼ିବା। ପିଲା ଦେଖୁଛି, ସେ ପିଲା ବି ସେମିତି କରୁଛି। ରାତି ପାଇଲେ ସେ ଗାଧେଇ ଆସିକି ଠାକୁର ପୂଜା କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି, ମୋତେ ପ୍ରଣାମ କରୁଛି, ମୋ ମିସେସ୍କୁ, ତା ମାଆଙ୍କୁ ପ୍ରଣାମ କରୁଛି। ତ ସେଇଟା ଗୋଟେ ଗୁଡ୍ ମ୍ୟାନର୍, ଭଲ ମ୍ୟାନର୍ ପିଲାକୁ ଶିକ୍ଷା ଦେବା। ପିଲାଙ୍କୁ ଆଧ୍ୟାତ୍ମିକ ଲାଇନ୍ରେ ନେଲେ କ'ଣ କି ଆଜିକା ଟାଇମ୍ ଯେଉଁ ଭଳିଆ ହେଲାଣି, ତ ସେଥିଲାଗି ଆମେ ଚାହୁଁଛୁ ସବୁବେଳେ ପିଲାକୁ ଆଧ୍ୟାତ୍ମିକ ଲାଇନ୍ରେ ନେବା ପାଇଁ, ପିଲାକୁ ଗୁଡ୍ ମ୍ୟାନର୍ ଶିଖାଇବା ପାଇଁ।
ପିଲାର ଭାବନା ଭିତରେ ଆଧ୍ୟାତ୍ମିକ ଧାର୍ମିକ ଭାବନା ସୃଷ୍ଟି କରିବା ପାଇଁ, ଜାଗ୍ରତ କରିବା ପାଇଁ ପ୍ରଭୁ ଯେଉଁ ସୃଷ୍ଟି କରିଛନ୍ତି ଜୟ ଜଗନ୍ନାଥ ଟିଭି, ଆପଣ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି ବୋଲି ଏଥିରେ ଏକମତ?
ନିଶ୍ଚିତ, ନିଶ୍ଚିତ। ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଏତେ ବଡ଼ ଭଲ ଚ୍ୟାନେଲଟା କରିଛନ୍ତି, ଯେଉଁଟା।
ଆପଣ ଦ୍ୱାରଫିଟାଠୁ ଆରମ୍ଭ କରି ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ ବି ଏବେ ମହାଦୀପ ଯେଉଁ ଉଠିଲା ମଝିରେ ଆମେ ବି ଦେଖୁଥିଲୁ, ରାତି 12ଟା 12:30 ଆଜ୍ଞା ଦେଖୁ, ପତିତପାବନ ବାନା ଦେଖୁ। ଯେତେବେଳେ ମୋତେ ସମୟ ମିଳେ, ମୁଁ ତ କାମ ବ୍ୟସ୍ତ ରୁହେ, କିନ୍ତୁ ଯେତେବେଳେ ମୋତେ ସମୟ ମିଳେ, ଯେତେବେଳେ ସକାଳ ଟାଇମ୍ରେ, ଯେତେବେଳେ ଯେଉଁ ଟାଇମ୍ରେ ବ୍ୟସ୍ତ ରୁହେ, ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ମୋର। ଆପଣ ଯଦି ଦେଖିବେ, 10 ଘଣ୍ଟା ଯଦି ମୁଁ ଟିଭି ଦେଖୁଥିବି, ତା ଦେହରେ 8 ଘଣ୍ଟା 9 ଘଣ୍ଟା ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ଆଉ ଘଣ୍ଟା ଦେଢ଼ ଘଣ୍ଟା ଅଲଗା କିଛି ଚ୍ୟାନେଲ୍ ଲାଗିଥିବ।
ଇଏ ଭାବର କଥା, ଭକ୍ତିର କଥା, ଏ ଭାବ ରହୁ ସବୁବେଳେ। ଭଲ ମାର୍ଗରେ ଯିବା ପାଇଁ ହେଲେ ଭଲ ଭାବନା ଦରକାର, ଭଲ ସାଙ୍ଗଟିଏ ଖୋଜିବାକୁ ହେଲେ ଭଲ ପରିବେଶ ଦରକାର, ଭଲ ଦ୍ରବ୍ୟଟିଏ ପାଇବାକୁ ହେଲେ ଭଲ ପରିଶ୍ରମ ଟିକେ ଦରକାର, ସବୁ ଭଲ ପାଇବାକୁ ହେଲେ ଭଲ କିଛି କରିବାକୁ ଦରକାର। ସେମିତି ଭଲ ବନ୍ଧୁଟିଏ ପାଇଛନ୍ତି ଜଗନ୍ନାଥକୁ, ମାନେ ଭଲ କାର୍ଯ୍ୟଟିଏ କରିବାକୁ ପଡ଼ିବ, ଉତ୍ତମ ଚିନ୍ତା କରିବାକୁ ପଡ଼ିବ, ଭଲ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରତି କାର୍ଯ୍ୟ କରିବା ପୂର୍ବରୁ ଧର୍ମକୁ ସାକ୍ଷୀ ରଖନ୍ତି। ଜୀବନର ବିଫଳତା ଆସିବ କାହିଁକି, ସଫଳତା ନିଶ୍ଚିତ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।